ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଲାଇଭ୍ରେ ଆସି ଆଜି ସମଗ୍ର ଦେଶବାସୀକୁ ନିଜର ଭାଷଣ ଦେଉଛନ୍ତି ଏବଂ ଏହି ଭାଷଣରେ ସିଏ ଭାରତର ସମସ୍ତ ରାଜ୍ୟ, ଟୋଟାଲ ଭାରତକୁ ଆଜି ରାତି 12ଟା ଠାରୁ 21 ଦିନ ପର୍ଯ୍ୟନ୍ତ ଲକଡାଉନ୍ କରିବାକୁ ଘୋଷଣା କରିଛନ୍ତି। ଆଜି ରାତି 12ଟା ଠାରୁ 21 ଦିନ ପର୍ଯ୍ୟନ୍ତ ସମସ୍ତ ଭାରତବାସୀକୁ ଅନୁରୋଧ କରିଛନ୍ତି କି ସେମାନେ ଘରୁ କେହି ବାହାରନ୍ତୁ ନାହିଁ। ଆଜି ରାତି 12ଟା ଠାରୁ 21 ଦିନ ପର୍ଯ୍ୟନ୍ତ ଟୋଟାଲ ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ଏହା ମଧ୍ୟ କହିଛନ୍ତି, ପ୍ରଥମ 1 ଲକ୍ଷ କରୋନା ରୋଗୀଙ୍କୁ ଏହି କରୋନା ଭାଇରସ୍ ବ୍ୟାପିବା ପାଇଁ 66 ଦିନ ସମୟ ଲାଗିଥିଲା, କିନ୍ତୁ ସେକେଣ୍ଡ 1 ଲକ୍ଷ ଲୋକଙ୍କୁ ଏହି ରୋଗ ବ୍ୟାପିବା ପାଇଁ ମାତ୍ର 4 ଦିନର ସମୟ ଲାଗିଥିଲା। ଯଦି ଆମେ ଆମ ଭାରତକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମେ ନିଜକୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ନିଜେ ନିଜ ଘରେ ରହିବା ଏବଂ ଘରୁ ବାହାରିବା ନାହିଁ। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଭାରତୀୟଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ଆପଣମାନେ ଘରୁ ବାହାରନ୍ତୁ ନାହିଁ, 21 ଦିନ ପର୍ଯ୍ୟନ୍ତ ନିଜ ଘରେ ଆପଣମାନେ ବନ୍ଦ ହେଇ ରୁହନ୍ତୁ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଏହି କଥାକୁ ନ ମାନିବେ, ତେବେ ଭାରତ ପୁଣି 21 ବର୍ଷ ପଛକୁ ଚାଲିଯିବ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଭାଷଣରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଏହି କଡ଼ା ନିଷ୍ପତ୍ତିକି କେତେ ମାତ୍ରାରେ ସମର୍ଥନ କରୁଛନ୍ତି, ଆପଣମାନେ ନିଶ୍ଚିତ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଆମକୁ ଜଣାଇବେ। ଏବଂ ଆପଣମାନଙ୍କୁ ଯଦି ଏହି ରିପୋର୍ଟଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଆପଣ ଆପଣଙ୍କ ପ୍ରିୟଜନ, ଫ୍ରେଣ୍ଡ ସହ ସେୟାର କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିବେ, ଯାହାଦ୍ୱାରା ଅନ୍ୟ ଲୋକମାନେ ସଚେତନ ହେବା ସହିତ ଆମେ ଏହି ମହାମାରୀ ରୋଗରୁ ନିଜକୁ ରକ୍ଷା କରିପାରିବା। ଧନ୍ୟବାଦ।